ଏଣିକି ଗୁଗୁଲରେ ଏହି ସର୍ଚ୍ଚ କଲେ ଜେଲ୍ ଯିବା ଥୟ। ଜାଣନ୍ତୁ ଗୁଗୁଲରେ କ'ଣ କରିବାକୁ ସର୍ଚ୍ଚ କରାଯାଇଛି ମନା। ଯଦି ଭୁଲରେ ବି ଏଭଳି ସର୍ଚ୍ଚ କରିବେ, ତାହେଲେ ବନ୍ଧା ହୋଇ ଜେଲ୍ ଯିବେ। ହଁ, ଆଜିର ସମୟରେ ଗୁଗୁଲ ହେଉଛି ଆମର ଷଷ୍ଠ ଇନ୍ଦ୍ରିୟ, ଆମ ଟିଚର, ଆମ ମ୍ୟାନେଜର, ଫ୍ରେଣ୍ଡ, ଫିଲୋସଫର, ଗାଇଡ୍, ସବୁକିଛି। ପ୍ରଥମେ ଲୋକେ ଯେଉଁ କଥା ପାଇଁ ଲାଇବ୍ରେରୀରେ ଘଣ୍ଟା ଘଣ୍ଟା ସମୟ ନେଉଥିଲେ, ସେହିସବୁ ବିଷୟରେ ବର୍ତ୍ତମାନ ଗୁଗୁଲରେ ସହଜ ଭାବରେ ଜାଣିପାରୁଛନ୍ତି। ଗୁଗୁଲରେ ସର୍ଚ୍ଚ କଲେ ଏହି ଜିନିଷ ଜେଲ୍ ଯିବା ଥୟ। ତେବେ ଜାଣନ୍ତୁ କ'ଣ ସେହି ଜିନିଷ। ବର୍ତ୍ତମାନ ଜୀବନଶୈଳୀରେ ଗୁଗୁଲ ନିଃସନ୍ଦେହରେ ଆମର ସବୁଠାରୁ ଭଲ ବନ୍ଧୁ ପାଲଟିଛି। ଛୋଟଠାରୁ ବୃଦ୍ଧ ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ଗୁଗୁଲ ଉପରେ ନିର୍ଭରଶୀଳ ହୋଇଗଲେଣି। ଆମେ ସମସ୍ତେ ଦିନର କୌଣସି ନା କୌଣସି ସମୟରେ ଗୁଗୁଲରେ ବିଭିନ୍ନ ଛୋଟ ବଡ଼ ସୂଚନା ଖୋଜୁ, କାରଣ ଏହି ଆଧୁନିକ ଟେକ୍ନୋଲୋଜିରେ ପରିପୂର୍ଣ୍ଣ ଯୁଗରେ ଇଣ୍ଟରନେଟ୍ରେ ସବୁକିଛି ଉପଲବ୍ଧ। ଏହି ଗୁଗୁଲ ହେଉଛି ପ୍ରସିଦ୍ଧ ସର୍ଚ୍ଚ ଇଞ୍ଜିନ୍, ଯାହା ସମଗ୍ର ବିଶ୍ୱରେ ସବୁଠାରୁ ଲୋକପ୍ରିୟ ଅଟେ। ଅଫିସ୍ ହେଉ କି କ୍ଲାସ୍, ବିଛଣାରେ, ବାଥରୁମ୍ରେ, କେଉଁଠି ବି ହେଉନା କାହିଁକି, କାହା ପାଖରେ ଫୋନ୍ ଥିଲେ ଗୁଗୁଲ ସବୁବେଳେ ସର୍ଚ୍ଚ ଚାଲିଥାଏ। ତେବେ ଯେଉଁଠି ଚାହିଁଲେ ସେଇଠି ଗୁଗୁଲ କରି ସବୁ ପ୍ରଶ୍ନର ଉତ୍ତର ଆମେ ପାଇପାରୁଛୁ। ତେବେ କିଛି ଜିନିଷ ଏମିତି ଅଛି, ଯାହାକୁ ସର୍ଚ୍ଚ କରିବା ଅପରାଧ ପାଲଟିଛି। ଯଦି ସର୍ଚ୍ଚ କରିବେ, ତେବେ ଜେଲ୍ ଯାଇପାରନ୍ତି, ଅସୁବିଧାରେ ପଡ଼ିପାରନ୍ତି। ସର୍ଚ୍ଚ ଇଞ୍ଜିନ୍ ଗୁଗୁଲରେ କିଛି ଜିନିଷ ଖୋଜିବା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିପଦ ହୋଇପାରେ। ଏହି ଭୁଲ ପାଇଁ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଆଜି ଏହି ସୁଯୋଗ ନିଅନ୍ତୁ ଏବଂ ଜାଣନ୍ତୁ ଯେ ଗୁଗୁଲରେ କେଉଁ ଜିନିଷ ଖୋଜିବାରୁ ଆପଣ ଦୂରେଇ ରହିବା ଉଚିତ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି, ଏହା ଖୋଜିବା ଏବଂ ଦେଖିବା ଏକ ଅପରାଧ। ଏହାକୁ ଖୋଜିଲେ କିମ୍ବା ଦେଖିଲେ ହ୍ୟାକିଂ, ଟ୍ୟୁଟୋରିଆଲ କିମ୍ବା ସଫ୍ଟୱେୟାର ଖୋଜିବା ଅନେକ ଦେଶରେ ଏକ ଅପରାଧ ସାଜିଛି। ଏପରିକି ସାଧାରଣ ପର୍ଣ୍ଣୋଗ୍ରାଫି ଖୋଜିବା ମଧ୍ୟ ଏକ ଅପରାଧ ପାଲଟିଛି। ବୋମା କିମ୍ବା ଅସ୍ତ୍ର ତିଆରି ସହିତ ଜଡ଼ିତ ସର୍ଚ୍ଚ କରିବାକୁ ମଧ୍ୟ ବଞ୍ଚି ରହିବା ଉଚିତ। ନଚେତ୍ ଏହା ଯଦି ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ବନ୍ଧା ହୋଇ ଜେଲ୍ ଯାଇପାରନ୍ତି। ସେହିପରି ପାଇରେଟେଡ୍ ଭିଡ଼ିଓ, ଅଧିକାଂଶ ଲୋକ ଗୁଗୁଲରୁ ମାଗଣାରେ ସିନେମା ପାଇବାକୁ କିମ୍ବା ଦେଖିବାକୁ ଚେଷ୍ଟା କରନ୍ତି। କିନ୍ତୁ ଯଦି ଆପଣ ଫିଲ୍ମ ପାଇରେସି କରୁଥିବା କିମ୍ବା ଗୁଗୁଲରେ ସର୍ଚ୍ଚ କରୁଥିବା ଧରାପଡ଼ନ୍ତି, ତେବେ ଏହା ମଧ୍ୟ ଜେଲ୍ ଯିବା ସହ ସମାନ ହୋଇପାରେ। ଏପରି କରିବା ପାଇଁ ଜଣେ ବ୍ୟକ୍ତିଙ୍କୁ ଅତି କମ୍ରେ 3 ବର୍ଷ ଜେଲ୍ ହୋଇପାରେ। କେବଳ ସେତିକି ନୁହେଁ, ସେହି ବ୍ୟକ୍ତିଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ହୋଇପାରେ। ସେହିଭଳି ଭାରତରେ ଗର୍ଭପାତ ବେଆଇନ ହୋଇଥିବାରୁ ଆପଣ ଗୁଗୁଲରେ ଗର୍ଭପାତ ଖୋଜିବାରୁ ଦୂରେଇ ରୁହନ୍ତୁ। ଏହି ମାମଲାରେ ମଧ୍ୟ ଦୋଷୀ ପ୍ରମାଣିତ ହେଲେ ଆପଣଙ୍କୁ ଜେଲ୍ ହୋଇପାରେ। ଅପରାଧ ସମ୍ବନ୍ଧୀୟ ସନ୍ଧାନ ଏଡ଼ାଇ ଦେବା ଉଚିତ। ସେହି ସମୟରେ ଅପରାଧିକ କାର୍ଯ୍ୟକଳାପ ଏବଂ ରେପ୍ ପୀଡ଼ିତାଙ୍କ ନାମ ପାଇଁ ସନ୍ଧାନ ମଧ୍ୟ ଏଡ଼ାଇ ଦିଆଯିବା ଉଚିତ। ତେଣୁ ପୁଣି ଥରେ କୌଣସି ଗୁଗୁଲ ସନ୍ଧାନ କରିବା ପୂର୍ବରୁ ସତର୍କ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ବିରୋଜି ନ୍ୟୁଜ୍।